ଯିବା।
ନିଅ।
ମ୍ୟାଡ଼ାମ, କ'ଣ ହେଇଛି ଆଜି ଘଟଣା? କ'ଣ ଗଣ୍ଡଗୋଳ ହେଲା?
ଆପଣ ତ ଉପସ୍ଥିତ ପ୍ରଥମ ଥିଲେ, ସାମ୍ବାଦିକ ସମ୍ମିଳନୀ ଚାଲିଥିଲା, କ'ଣ ନିଜେ ଅନୁଭବ କଲେ?
ଆପଣମାନେ ବି ସମସ୍ତେ ଥିଲେ ପ୍ରଥମରୁ ତ। ମୁଁ ତ ନୂଆ ମେମ୍ବର, ମୁଁ ଜଷ୍ଟ ମାନେ ଏବେ ନ୍ୟୁଲି ମେମ୍ବର ହେଇଛି। କିନ୍ତୁ ପ୍ରତ୍ୟେକ ଜିନିଷର ଝଗଡ଼ାଟା ତ ସମାଧାନ ନୁହେଁ। ଯଦି ସମାଧାନ କରିବାର ଅଛି, ବସିକିରି କଥା ହେଇ ସମାଧାନ ହେଇପାରିବ। ଯେତେବେଳେ ଆମେ ଗୋଟେ ଓଡ଼ିଶା ଇଣ୍ଡଷ୍ଟ୍ରି କଥା ହେଉଛେ ବା ଆମ ଇଣ୍ଡଷ୍ଟ୍ରି କେଉଁ ଜାଗାରେ ପହଞ୍ଚୁଛି, ଆମେ କେମିତି ଆଗକୁ ଯିବା, ଆମେ ସବୁବେଳେ ବାହାର ଇଣ୍ଡଷ୍ଟ୍ରିର ଏକ୍ଜାମ୍ପଲ୍ ଦେଉଛେ ସବୁ ଜାଗାରେ। କିନ୍ତୁ ଆମେ କାମ କେମିତି ଭଲ କରିବା, ସେ କାମର କେମିତି ବାହାରକୁ ନେଇକି ପହଞ୍ଚେଇବା ବା ଆମ ଓଡ଼ିଶାରେ ଯେଉଁ ପରିଚୟ ଆମେ ପାଇଛେ, ଗୋଟେ ଇଣ୍ଡଷ୍ଟ୍ରିର ମାନ୍ୟତା ପାଇଛେ, ତାକୁ କେମିତି ଭଲ ସର୍ଭାଇଭାଲ୍ ଜିନିଷକୁ ଆଣିବା। ଯେତେବେଳେ ଆମେ ଦେଖୁଛେ ଯେ ଗୋଟେ ଇଣ୍ଡଷ୍ଟ୍ରି ଆସ୍ତେ ଆସ୍ତେ ଗୋଟେ ଜାଗାରେ ଆମର ଭଲ ସିନେମା ହେଇପାରୁନଥିଲା, ଏବେ ଆରମ୍ଭ ହେଇଛି କିଛି ଭଲ ସିନେମା ହେବା, ଆମେ ସମସ୍ତେ ଏକାଠି ହେଇକି ଭଲ ସିନେମା କରିବା। ସମସ୍ତଙ୍କର ସର୍ଭାଇଭାଲ୍ ବି ଗୋଟେ ଜିନିଷ ଅଛି, ଯେଉଁମାନେ ଇଣ୍ଡଷ୍ଟ୍ରି ଡିପେଣ୍ଡ କରୁଛନ୍ତି, ବହୁତ ଟେକ୍ନିସିଆନ୍ ଆଉ ସମସ୍ତଙ୍କର ଅଛି। ଯେତେବେଳେ ପ୍ରଯୋଜକ ଆସୁଛନ୍ତି ସିନେମା କରିବା ପାଇଁ, ତାଙ୍କ ଉପରେ ବହୁତ ଲୋକ ଡିପେଣ୍ଡ କରୁଛନ୍ତି। କିନ୍ତୁ ଝଗଡ଼ା ଝାଣ୍ଟି କରିକିରି ଏମିତି ପରିବେଶ ସୃଷ୍ଟି କରିବାଟା ଏଇଟା ଠିକ୍ ନୁହେଁ। ଯଦି କିଛି କରିବାର ଅଛି, ତାହେଲେ ଆପଣମାନେ କଥା ହେଇକି ସମାଧାନ କରନ୍ତୁ। କମ୍ପ୍ଲେନ୍ ତ ଆପଣମାନଙ୍କ ପାଖରେ ଅଲରେଡ଼ି ଆଗରୁ ଅଛି, ଆପଣମାନେ ତାକୁ ମିଡ଼ିଆରେ ଅଲରେଡ଼ି ଦେଖେଇ ସାରିଛନ୍ତି ସମସ୍ତଙ୍କ ସାମ୍ନାରେ। କିନ୍ତୁ ଯେତେବେଳେ ଆଜି ଗୋଟେ ପ୍ରେସ୍ ମିଟ୍ କରାହେଉଛି, ମୁଁ ତ ଆସିକି ମୋତେ କହିଥିଲେ ଯେ ଆପଣ ଆସିବେ, ଯେହେତୁ ଆପଣ ନୂଆ ମେମ୍ବର ହେଇଛନ୍ତି। ଭଲ ଲାଗିଲାନି ଯେତେବେଳେ ଆପଣ ଗୋଟେ ମାନେ ଆପଣଙ୍କ ସାମ୍ନାରେ ଗୋଟେ ପ୍ରେସ୍ ମିଟ୍ରେ ଆପଣଙ୍କ ଗୋଟେ ପକ୍ଷ ରଖାହେଉଛି, ସେତେବେଳେ ଆସିକି ଡିଷ୍ଟର୍ବାନ୍ସ କରିବାଟା ସେଇଟା ଠିକ୍ ନୁହେଁ। ଆପଣ କଥା ହୁଅନ୍ତୁ, ଯାହା ବି ପ୍ରୋବ୍ଲେମ୍ ହେଇଛି, ଯଦି କିଛି ଇସ୍ୟୁ ହେଇଛି। ତ ବାକି ଅଲଗା ଜିନିଷ ଚର୍ଚ୍ଚା ପରିବର୍ତ୍ତେ ଯଦି ଆମେ ଭଲ କାମ କରିବା ପାଇଁ ଚେଷ୍ଟା କରିବା, ତାହେଲେ ନିଶ୍ଚିତ ରୂପରେ ଏସବୁ ସମାଧାନ ବି ହେବ ଆଉ ଆଗକୁ ଆମେ ଭଲ କାମ ନେଇକରି ଆମେ ରିପ୍ରେଜେଣ୍ଟ ବି କରିବା ଇଣ୍ଡଷ୍ଟ୍ରି।
ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିକୁ ଧୀରେ ଧୀରେ ଲୋପ ପାଇ ଆସୁଛି। ୟାରି ଭିତରେ ଯେତେବେଳେ ପ୍ରଯୋଜକ ମୁହାଁମୁହିଁ ହେଉଛନ୍ତି, କ'ଣ ରିଆକ୍ସନ୍ ରଖିବ ଲୋକମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ସେମିତି ଆକ୍ସେପ୍ଟାନ୍ସ?
ଆପଣ ନିଜେ କୁହନ୍ତୁ, ଆପଣ ଯେତେବେଳେ କେଉଁ ଜାଗାରେ ଯାଇଥିବେ, ଆପଣଙ୍କ ସାଙ୍ଗରେ ଯେତେବେଳେ ଏଇଭଳିଆ ପରିସ୍ଥିତି ସୃଷ୍ଟି ହେବ, ସେତେବେଳେ ଆପଣ କ'ଣ କରିବେ? ନିଶ୍ଚିନ୍ତ ଆପଣ ଗୋଟେ ଭଲ କଥା କହିଲେ ଯେ ଆମ ଇଣ୍ଡଷ୍ଟ୍ରି ଏବେ ଆସ୍ତେ ଆସ୍ତେ ଗୋଟେ ଭଲ ଦିଗକୁ ଗତି କରୁଛି, ଏବେ ବିଜନେସ୍ କରିବା ଆରମ୍ଭ କରୁଛି। ଆମେ ତା ଉପରେ ଦେଖିବାନି, ଗୋଟେ ସିନେମାଟା ହେଲେ କେତେ ଲୋକଙ୍କର ଜୀବିକା ସେଟା ଅଛି। ଟେକ୍ନିସିଆନ୍ କୁହନ୍ତୁ, ଆର୍ଟିଷ୍ଟ କୁହନ୍ତୁ, ବହୁତ ଲୋକଙ୍କର। ଆଉ ଗୋଟେ ପ୍ରଯୋଜକ ଯେତେବେଳେ ଆସୁଛନ୍ତି ସେଟା ଭଲ ସିନେମା କରିବା ପାଇଁ, ଆମର ବି ରେସ୍ପନ୍ସିବିଲିଟି ରହୁଛି କରିବା ପାଇଁ ଯେ ଆମେ କେମିତି ତାଙ୍କୁ ସହଯୋଗ କରିବା। ଆଉ ସବୁବେଳେ ଏମିତି ଗୋଟେ ଝଗଡ଼ା କଲେ ତାର ରେଜଲ୍ଟ କ'ଣ ହେବ? ଭଲ ହିଁ ହେବନି କେମିତି ହେଲେ। ତ ୟୁନାଇଟ୍ ହେବା ଆସ୍ତେ ଆସ୍ତେ ସବୁ ଜିନିଷ ଯାହା ବି problem
madam, ପ୍ରଯୋଜକ ଭିତରେ ଏମିତି ହେବା ଗୋଟେ ଓଡ଼ିଆ ଓଲିଉଡ଼ ଜଗତ ପାଇଁ କେତେ ଶୁଭ ସଂକେତ କି ଏମିତି ଗୋଟେ ହାତାହାତି ପରିସ୍ଥିତି?
ଆପଣ ତ ସାମ୍ନାରେ ଥିଲେ, ଆପଣ ଶୁଭ ସଂକେତ ବୋଲି କେମିତି କହିବେ? ଭଲ କାମ କଲେ ଭଲ ଜିନିଷ। ଆମେ ଯଦି ଭଲ ନ କରିବା, ତାହେଲେ କ'ଣ ଶୁଭ ସଂକେତ ହେବ?
Thank you.
ଏଇଠି ବାଇଟ୍ ଦେବାକୁ ମନା କରୁଛନ୍ତି, ମନା କରୁଛନ୍ତି।
ଆଜି ଗଣ୍ଡଗୋଳ ବିଷୟରେ କ'ଣ କହିବେ? ଆପଣ ତ ମଧ୍ୟ ସମସ୍ତେ ବସିଥିଲେ।
ନାଇଁ, ମୁଁ ହେଉଛି ନ୍ୟୁଲି ମେମ୍ବର, ସୋ ପ୍ରେସିଡେଣ୍ଟ ଅଛନ୍ତି, ମୁଁ ନ୍ୟୁଲି ଏବେ ମେମ୍ବର ହେଇଛି। ସୋ ରିଗାର୍ଡ଼ିଂ ଦ ଅତି ରିଟେଲିଂ ବିଷୟରେ ଏବେ ଯାହା କଥା ହେଉଥିଲା, ଯେତେବେଳେ ଜଣେ ପ୍ରେସ୍ ମିଟ୍, ଏଠି ନର୍ମାଲ କଥା, ଯେତେବେଳେ ପ୍ରେସ୍ ମିଟ୍ ଡକା ହେଇଛି, ସେତେବେଳେ ଆସିକିରି ଗୋଟେ ଗଣ୍ଡଗୋଳ ସୃଷ୍ଟି କରିବା କଥା ନୁହେଁ। ଆଟଲିଷ୍ଟ ଯଦି ଗୋଟେ ଜିନିଷର ସମାଧାନ ହେଇପାରିବ କଥା ହେଇକି, ତାହେଲେ କଥା ହେଇକି ସମାଧାନ ହେବାଟା ଉଚିତ। ଆଉ ଆମେ ଭଲ କାମ କରିବା ପାଇଁ ଚେଷ୍ଟା କରିବା ସବୁବେଳେ, କିନ୍ତୁ ଆମେ ସବୁବେଳେ କହୁଛୁ ଯେ ବହୁତ ବାହାର ଜାଗାରେ ଇଣ୍ଡଷ୍ଟ୍ରି ହାୟର, ତ ଆମେ ଏଠି କାମ କରିବା ପରିବର୍ତ୍ତେ ଅନେକ ଅଲଗା ଚର୍ଚ୍ଚା ବହୁତ ଅଧିକ ହେଉଛି।